15,000 ଟଙ୍କାରେ ଦମଦାର ମୋବାଇଲ, କାଚ ଭଳି ଉଠିବ ଫଟୋ। 5G ମୋବାଇଲର ଅଛି ସବୁ ଫିଚର। ଆଗକୁ ଆସୁଛି ଦଶହରା। ଏହି ସମୟରେ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଅନେକ ମୋବାଇଲ କମ୍ପାନୀ ନିଜ ନିଜ ପ୍ରଡକ୍ଟ ଦାମ କମ୍ କରିପାରନ୍ତି। ଏହି ସମୟରେ ଗ୍ରାହକମାନେ ମାତ୍ର 15,000 ଟଙ୍କା ଖର୍ଚ୍ଚ କଲେ ଏକ ଭଲ ମୋବାଇଲ ପାଇପାରିବେ। ଖାଲି ପୂଜା ବେଳେ କାହିଁକି, ଏବେ ବି ଫ୍ଲିପକାର୍ଟ ଓ ଆମାଜନ ଭଳି ପ୍ଲାଟଫର୍ମରେ ସୁଲଭ ଦରରେ ଭଲ ମୋବାଇଲ କିଣିପାରିବେ ଲୋକେ। ତେଣୁ ଏବେ ବି ଯଦି ଗ୍ରାହକ ଚାହିଁବେ, ମାତ୍ର 15,000 ଟଙ୍କା ଖର୍ଚ୍ଚ କରି ଭଲ କ୍ୟାମେରା ଥିବା 5G mobile ପାଇପାରିବେ। ଅତି କମ୍ ଟଙ୍କାରେ ଏଥିରେ ସମସ୍ତ ପ୍ରକାର ପ୍ରିମିୟମ ଫିଚର ଦେଉଛି କମ୍ପାନୀ। ଆଜି ଆମେ ଆପଣଙ୍କୁ ଏଭଳି ହିଁ କିଛି ମୋବାଇଲ ବିଷୟରେ କହିବୁ। ଶସ୍ତାରେ କୌଣସି ଏକ ମୋବାଇଲ କିଣିବାକୁ ଚାହୁଁଥିଲେ ପୋକୋ M7 5G ଉପରେ ନଜର ପକାଇ ପାରିବେ ଲୋକେ। ଆଣ୍ଡ୍ରଏଡ୍ 14ର ଅପରେଟିଂ ସିଷ୍ଟମ ସହ ଏଥିରେ ଗ୍ରାହକମାନେ 8 GB RAM ପାଇପାରିବେ। ଖାଲି ସେତିକି ନୁହେଁ, 5610 mAh battery ସହିତ ଏଥିରେ ଗ୍ରାହକଙ୍କୁ 50 ମେଗାପିକ୍ସେଲର ସୋନି କ୍ୟାମେରା ମିଳୁଛି, ଯେଉଁଥିରେ ରିଅଲ କଲରର ଫଟୋ ଉଠିପାରିବ। ଆମାଜନରେ ଏହି ମୋବାଇଲ ମାତ୍ର 10,499 ଟଙ୍କାରେ ମିଳୁଛି। ଏହାପରେ ଇନଫିନିକ୍ସ ନୋଟ୍ 40X 5G ମୋବାଇଲକୁ ଜଣେ ବ୍ୟକ୍ତି ମାତ୍ର 13,999 ଟଙ୍କାରେ କିଣିପାରିବେ। ଏଥିରେ ଗ୍ରାହକଙ୍କୁ 5000 mAh battery ସହିତ 108 ମେଗାପିକ୍ସେଲର କ୍ୟାମେରା ଫିଚର ମିଳିବ। ଏହାଦ୍ୱାରା ଲୋକମାନେ ଏକ ଭଲ ଫଟୋ ଉଠାଇବା ସହ ଅଧିକ ସମୟ ପର୍ଯ୍ୟନ୍ତ ମୋବାଇଲ ଚଳାଇ ପାରିବେ। ଏଥିରେ ଫୁଲ୍ HD display ବି ରହିଛି। ଫ୍ଲିପକାର୍ଟ ଓ ଆମାଜନରେ ଏହାକୁ 13,999 ଟଙ୍କାରେ ପାଇପାରିବେ ଗ୍ରାହକ। 15,000 ଟଙ୍କା ଭିତରେ ଆଉ ଏକ ଭଲ ମୋବାଇଲ ହେଉଛି ଭିଭୋ T4 light. ଉଭୟ ଫ୍ଲିପକାର୍ଟ ଓ ଆମାଜନରେ ଏହି ମୋବାଇଲ 12,999 ଟଙ୍କାରେ ମିଳୁଛି। ଏଥିରେ 8 GB RAM ସହିତ 50 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ଫିଚର ରହିଛି। 6000 mAhର ବ୍ୟାଟେରୀ ବ୍ୟବସ୍ଥା ଥିବାରୁ ଅଧିକ ସମୟ ପର୍ଯ୍ୟନ୍ତ ମୋବାଇଲ ଚଳାଇ ପାରିବେ ଗ୍ରାହକ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ ଗ୍ରାହକଙ୍କୁ 17 ସେଣ୍ଟିମିଟରର ଏକ ଫୁଲ୍ HD display ମିଳୁଛି, ଯାହା ଏକ ପ୍ରିମିୟମ ଫୋନ୍ ଭଳି ମଜା ଦେଇଥାଏ। ମାତ୍ର 13,840 ଟଙ୍କା ଖର୍ଚ୍ଚ କରି ରିଏଲମି 13 5G mobile କିଣିପାରିବେ ଲୋକେ। ଏଥିରେ 6.72 ଆମୋଲେଡ୍ ଡିସପ୍ଲେ ରହିଛି, ଯେଉଁଥିରେ ଫିଲ୍ମ ଓ ଭିଡ଼ିଓ ଦେଖିବାର ନିଆରା ଅନୁଭୂତି ପାଇପାରିବେ ଲୋକେ। 45 mAh ultra charging mode ଦ୍ୱାରା ମୋବାଇଲ ତୁରନ୍ତ ଚାର୍ଜ ହୋଇଯାଏ। ଏଥିରେ 50 ମେଗାପିକ୍ସେଲର କ୍ୟାମେରା ଫିଚର ବି ପାଇପାରୁଛନ୍ତି ଗ୍ରାହକ। ଏଣୁ 15,000 ଟଙ୍କା ଭିତରେ ମୋବାଇଲ ଖୋଜୁଥିଲେ ଏହି ସବୁ ହ୍ୟାଣ୍ଡସେଟ୍ ଉପରେ ନଜର ପକାଇ ପାରିବେ ଲୋକେ। Bureau report, Kanak news.